ଆପଣ ଦେଖୁଥିବେ ସମଲେଇ ମନ୍ଦିର ଯେଉଁ ନୂଆ ପ୍ରତିଷ୍ଠା ହେଲା, ସେଥିପାଇଁ ବାଟରେ କେମିତି ଲାଇଟ୍ ସବୁ ଲଗା ହେଇଛି। ରାତିରେ ଭଲ ବହୁତ ବଢ଼ିଆ ଜଳୁଛି। ଦେଖିଲେ ବି ବହୁତ ସୁନ୍ଦର ଭେରାଇଟି ଲାଇଟ୍ ସବୁ ଜଳୁଛି। ତ ମୁଁ ଆଗ ଆପଣଙ୍କୁ ଦେଖେଇବି। ଦେଖିବେ କେତେ ସୁନ୍ଦର ସବୁ ଲାଇଟ୍ ମାନେ ଲାଗିଛି। ଏଇଟା ରାତିରେ ଦେଖିଲେ ବହୁତ ଭଲ ଲାଗିବ। ରାତିରେ ସବୁ ଡେକୋରେସନ୍ ହେଇଯାଇଛି। ଏଇଟା ହେଉଛି ମାଆଙ୍କ ମନ୍ଦିର, ସମଲେଶ୍ୱରୀ ମନ୍ଦିର ଦେଖୁଥିବେ। ଚାଲନ୍ତୁ ଯିବା ସେପଟକୁ, ବୁଲିକି ଦେଖିବା ଆଉ କ'ଣ କ'ଣ ସବୁ ଡେକୋରେସନ୍ ସବୁ ଯେଉଁ ସଜାସଜ୍ଜା ହେଇଛି ସେଇଟା ଦେଖିବା। ଏଇ ଯେଉଁ ଦେଖିବେ ନୂଆ ଗେଟ୍ ତିଆରି ହେଇଛି। ସବୁ ବହୁତ ଲୋକ ଆଇଛନ୍ତି, ଭିଡ଼ ଅଛନ୍ତି। ମନ୍ଦିର କାଲି ଉଦ୍ଘାଟନ ହେଲା। ଦେଖନ୍ତୁ, ଏଇଟା ହେଉଛି ମେନ୍ ଏଣ୍ଟ୍ରି ଗେଟ୍। ତ ଏଇଟା ହେଉଛି ମେନ୍ ରୋଡ଼ଟା, କ୍ଲୋଜ୍ କରାହେଇଛି। ଏପଟେ ଦେଖନ୍ତୁ, ବହୁତ ବଢ଼ିଆ ଡେକୋରେଟ୍ କରାହେଇଛି ଫୁଲରେ ସବୁ। ଆଜି କିଏ ନବୀନ ପଟ୍ଟନାୟକ ସିଏ ଆସିବାର ଥିଲା, ଆଜି ଆସିଛନ୍ତି ବୋଧେ, ତ ସେଥିପାଇଁ ସେପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ। ଏପଟେ ଦେଖନ୍ତୁ, ଦେଖିବେ। ବହୁତ ସାରା ଭିଡ଼ ହେଇଛନ୍ତି। ଦ୍ୱିତୀୟ ଆଉ ସେମାନେ ଆସିଛନ୍ତି, କିନ୍ତୁ ମୁଁ ଏତେ ସବୁ ଦେଖନ୍ତୁ, ସବୁ ସମଲେଇ ମନ୍ଦିର ପୁରା ପ୍ରୋଜେକ୍ଟ କରାହେଇଛି। ଏଇଟା ସମଲେଇ ମନ୍ଦିର ପୁରା ମଡେଲ, ଟୋଟାଲ ମଡେଲଟା କରାହେଇଛି। ନଦୀର ସାଇଡ଼ରେ ସବୁ କରାହେଇଛି, ନୂଆ ସବୁ ହେଇଛି ନା। ଦେଖନ୍ତୁ, ଏଇଟା ନଦୀ, ଏଇଟା ହେଉଛି ନଦୀ ପାଖରେ ପୁରା। ବହୁତ ବଢ଼ିଆ ହେଇଛି, ବହୁତ। ଦେଖେଇବି ଆପଣଙ୍କୁ। ଗୋଟେ ମିନିଷ୍ଟର ଆସିବାର ଅଛି ନା, ସେଥିପାଇଁ ଏପଟେ ଡେକୋରେଟ୍ ହେଇଛି, ପୁରା ଷ୍ଟେଜ୍ ବନା ହେଇଛି। ଷ୍ଟେଜ୍ ସଜା ହେଇଛି ପୁରା।
ଏଇଟା ଓଡ଼ିଶାରେ ଏମିତି କୋଉଥିରେ କୋଉଠି ହେଇନି।
ଏଣ୍ଟ୍ରି ମାରିବା।
ଲାଗିଛି ଗାଡ଼ି।
ଚାଲନ୍ତୁ ଯିବା ଭିତରକୁ। ଦେଖନ୍ତୁ, ଏଠି ଲାଇଟ୍ ଶୋ ହେବାର ଅଛି ନା ସନ୍ଧ୍ୟାବେଳେ, ଦେଖିବେ। ତେଣୁ ପୁରୀରେ ଯାହା ବି ହେଇଛି, ଏଇଠି କିନ୍ତୁ ବେଶୀ ହାଇଲାଇଟ୍ ହେଇଛି। ଏଇଠି ଦେଖନ୍ତୁ, ବହୁତ ସାରା ପର୍ଯ୍ୟଟକ ଆସିକି ଅଛନ୍ତି ଏଠି ଦେଖିବା ପାଇଁ। ବହୁତ ବ୍ୟୁଟିଫୁଲ୍ ହେଇଛି। ଆପଣ ବି ଆସିବା, ସମସ୍ତେ ଆସୁଛନ୍ତି, ଆପଣ ବି ଆସନ୍ତୁ, ଦେଖିପାରିବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ଏପଟେ ହୋମ ପାଇଁ ପ୍ରସ୍ତୁତି ଚାଲିଛି। ଦେଖିପାରୁଥିବେ। ଏପଟେ ଦେଖନ୍ତୁ, ଏପଟେ ବି ସୁନ୍ଦର ହେଇଛି ଏପଟେ। ଏପଟେ ଗ୍ରାସ୍ ହିଁ ଗ୍ରାସ୍ ଲାଗିଛି। ମୁଁ ଆକ୍ଚୁଆଲି କାଲି ଆସିବାର ଥିଲା। ଦ୍ୱିତୀୟ ମୁଁ ଦୀପ୍ତି ମୋତେ କହିଥିଲେ ଯେ ସମଲେଶ୍ୱରୀ ଉଦ୍ଘାଟନ ହେବ, ତ ଆସିବା, କିନ୍ତୁ ଆସିପାରିଲୁନି। ତ ମୁଁ ଆଜି କହିଲି ଯେ ଚାଲ ଯିବା, କିନ୍ତୁ ଆଜି ପ୍ରୋବ୍ଲେମ୍ କାରଣରୁ ଆସିଲାନି ଦୀପ୍ତି। ଛୁଆମାନେ ବି ଶୋଇ ପଡ଼ିଥିଲେ। ତ ମୁଁ ଆଜି ଏକୁଟିଆ ପଳେଇ ଆସି, ମୋର ଅନ୍ୟ କାମ ଥିଲା। ତ ଏପଟେ ମୁଁ ଭାବିଲି ପାଖରେ ତ ଅଛୁ, ଏଇଟା ବି ଦେଖେଇଦେବା ଟିକେ। ସେଥିପାଇଁ ମୁଁ ଆପଣଙ୍କ ସହିତ ରହିଗଲାନି। ଏତେ ସୁନ୍ଦର ଲାଗୁଛି ସବୁ ଡେକୋରେଟ୍ ଯେଉଁ ଭଳିଆ ହେଇଛି, ବିଶ୍ୱାସ କରିବେନି, ବହୁତ ବହୁତ ଲୋକ ହେଇଛି। ତ ଚାଲନ୍ତୁ ଆଗକୁ ଦେଖିବା। ସିଢ଼ି ତିଆରି ହେଇଛି ମନ୍ଦିର ପାଖାପାଖି। ଆଉ ଦିନେ ବି ଆସିବୁ, ଦୀପ୍ତିଙ୍କ ସହିତ ଆସିବା, ଦେଖିବା। ସେ ତ ଆସିନାହାନ୍ତି, ସେ ଯେମିତି କଲେ ବି ଆସିବେ। ମୁଁ ଆସିଛି ମାନେ ସେ ଆଉ ଦେଖିକି ରହିପାରିବେନି। ବହୁତ ସାରା ଲୋକ ଭିଡ଼ ହେଇଯାଇଛନ୍ତି ନା, ପୋଲିସ ସେପଟେ ବି ବାହାର କରୁଛି। ମୁଁ ଏକୁଟିଆ ବୁଲୁଛି। କାଲି ସେପଟେ ବି ଚାରି ଦ୍ୱାର କରାହେଇଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଚାରିଟି ଦ୍ୱାର। ଗୋଟେ ପୋଷ୍ଟରଟେ ଲାଗିଛି ସମଲେଶ୍ୱରୀ ମନ୍ଦିର ପୁରା। ଏପଟେ ବି ହୋମ ହେଇଛି। ଏପଟେ ଦର୍ଶନ କରିବାର ସବୁ ସିଷ୍ଟମ୍ କରାହେଇଛି। ଏପଟେ ଏ ମନ୍ଦିରକୁ ଦର୍ଶନ କରି ଯିବା ପାଇଁ ବ୍ୟାରିକେଡ଼ ସବୁ ଦିଆହେଇଛି। ପୁରୀରେ ଯେମିତି ସବୁ ସିଷ୍ଟମ୍ କରାହେଇଛି, ଏଇଠି ବି ଏମିତି କରାହେଇଛି। ଏଇଟା ଗୋଟେ ଦ୍ୱାର, ଏଇଟା ପୂର୍ବ ଦ୍ୱାର। ଏପଟେ ଚାଲ ବୁଲିବାକି ଦେଖିବା କେମିତି ହେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ ଇଏ ହେଉଛି ସମଲେଶ୍ୱରୀ ମନ୍ଦିର, ଯାହାର ନୂଆ ପ୍ରୋଜେକ୍ଟ ସରିଲା ପରେ କାଲି 27 ତାରିଖ ଥିଲା ଆଉ ତା ଉଦ୍ଘାଟନ ହେଇସାରିଛି।
ମନ୍ଦିରରେ ଆଗରୁ ଆସେ, ସମଲେଶ୍ୱରୀ ମନ୍ଦିର ପୂର୍ବରୁ ଆଇଥିଲି,
ତ ମୁଁ ଆପଣମାନଙ୍କୁ ଏସବୁ ବୁଲେଇକି ଦେଖୁଥିଲି।
କିନ୍ତୁ
ଦେଖୁଥିବେ ସାରା ଚାରିଆଡ଼େ ପୁରା ଗାର୍ଡ଼େନ ଗାର୍ଡ଼େନ, ଗଛ, ବହୁତ ସୁନ୍ଦର ଗଛ, ଫୁଲ ଗଛ ଲଗା ହେଇଛି ଆଉ ଲାଇଟ୍ ବି ଲଗା ହେଇଛି।
ମେନ୍ ମନ୍ଦିର।
ଏଇଟା ହେଉଛି ଯେଉଁ ଲାଇଟ୍ ଲଗା ହେଇଛି ସବୁ, ଏଇଟା ହେଉଛି ଲାଇଟ୍, ତାମାନେ ଲାଇଟ୍ ଶୋ ହେବ ରାତିରେ। ତ ଆଉ ଗୋଟେ ଭିଡ଼ିଓରେ ମୁଁ ଦେଖେଇବି ଆପଣମାନଙ୍କୁ ଲାଇଟ୍ ଶୋ କେମିତି ହେବ, ସେଇଟା ରାତି ସମୟରେ ମୁଁ ଆପଣମାନଙ୍କୁ ଦେଖେଇବି।
ଚାଲନ୍ତୁ ଯିବା ସେପଟୁ ଆର ଏଇଟା ମେନ୍ ରୋଡ଼।
ତ ମୁଁ ଆପଣଙ୍କୁ ଡିଟେଲ୍ସ ବୁଲେଇକି ଦେଖେଇଲି ଦିନବେଳାର ଦୃଶ୍ୟକୁ।
ଆଉ ବହୁତ ଗୁଡ଼ା କାମ ବାକି ଅଛି
ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ।
ଏଇଟା ମେନ୍ ଗେଟ୍ଟା।
ତ ଆପଣଙ୍କଠୁ ବିଦାୟ ନେଉଛି, ପୁଣି ଆଉ ଗୋଟିଏ ବ୍ଲଗ୍ରେ ଦେଖାହେବ। ସେଇ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ସମଲେଶ୍ୱରୀ ମାତା କି ଜୟ।